ସ୍ୱାମୀର ଦ୍ୱିତୀୟ ବିବାହ କାର୍ଡ ପାଇ ବାହାଘର ବନ୍ଦ କରିବା ଏବଂ ନିଜର ନ୍ୟାୟ ପାଇଁ ଧର୍ମଶାଳା ଥାନାର ଦ୍ୱାରସ୍ଥ ହେଲେ ମହିଳା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଅନ୍ତର୍ଗତ ଧର୍ମଶାଳା ଥାନାରେ। ସୂଚନା ଅନୁଯାୟୀ, ଆଜକୁ ପ୍ରାୟ 3 ବର୍ଷ ତଳେ ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ପତରାଜପୁର ଗ୍ରାମର ମହମ୍ମଦ ବେଲାଲଙ୍କ ଝିଅ ସବିନା ଖାତୁନ ସେହି ଥାନା ଅନ୍ତର୍ଗତ ନଳିପୁର ଗ୍ରାମର ଶେଖ ରହିମୁଦ୍ଦିନଙ୍କ ପୁଅ ଅର୍ସଦକୁ ପ୍ରେମ ବିବାହ କରିଥିଲେ। ବିବାହ ପରେ ସେମାନଙ୍କର ଏକ ଶିଶୁକନ୍ୟା ମଧ୍ୟ ଜନ୍ମ ହୋଇଛି। ସ୍ତ୍ରୀ ସବିନା କହିବା ଅନୁଯାୟୀ, ବିବାହ କିଛି ଦିନ ପରେ ସ୍ୱାମୀ ତାଙ୍କୁ ମାରଧର କରିବା ସହ ମାନସିକ ଶାରୀରିକ ଯନ୍ତ୍ରଣା ଦେଇ ଆସିଲେ ଏବଂ ଦ୍ୱିତୀୟ ଗର୍ଭ ନଷ୍ଟ କରିବାକୁ ବାଧ୍ୟ କଲେ। ସେଥିରେ ସେ ରାଜି ନ ହେବାରୁ ଶାଶୁଘର ଲୋକେ ମିଳିମିଶି ମାଡ଼ ଗାଳିଦେଲେ। ଶେଷରେ ସ୍ୱାମୀ ଅର୍ସଦ ସ୍ତ୍ରୀ ସବିନାକୁ ଆଣି ବାପ ଘରେ ଛାଡ଼ିଦେଇ ଗଲା ପରେ ଆଉ କୌଣସି ଦାୟିତ୍ୱ ବହନ କରିବା ତ ଦୂରର କଥା, କୌଣସି ସମ୍ପର୍କ ରଖିଲେ ନାହିଁ। ତେବେ ଅର୍ସଦ ଝିଅ ଜନ୍ମ ଦେବା ଜାଣିଲା ପରେ ତତେ ରଖିବି ନାହିଁ, ମୁଁ ଅନ୍ୟତ୍ର ବିବାହ କରିବାକୁ ଧମକ ଦେଲେ। ତେବେ ଧମକ ଅନୁଯାୟୀ ଅର୍ସଦ ଧର୍ମଶାଳା ଅଞ୍ଚଳର ଜଣେ ଯୁବତୀଙ୍କୁ ବିବାହ କରିବାକୁ ଯୋଜନା କରୁଥିବା ବେଳେ ବିବାହ ସ୍ଥଳରେ ପହଞ୍ଚିଥିଲା ସ୍ତ୍ରୀ ସବିନା।
ମୋ ନାଁ ହେଉଛି ସବିନା, ମୋ ଘର ହେଉଛି ନଡ଼ିପୁର। ମୁଁ ଥାନାକୁ ସେଥିପାଇଁ ଆସିଛି, ମୋ ହଜବେଣ୍ଡ ମୋତେ ଘରେ ଛାଡ଼ିକି ସେ ମୋର ବୁଝୁନାହାନ୍ତି। ମୋର ପେଟରେ ପିଲା 6-7 ମାସର ଥିଲା, ମୋତେ ଯାଇକି ଘରେ ଛାଡ଼ିକି ସେ କହିଲେ କି ତୁ ଏଇଠି ଥା, ମୁଁ ଆସିବି। ସେ ମୋତେ ନା କଣ୍ଟ୍ରାକ୍ଟ କରିଲେ ନା କିଛି କରିଲେ। ତାପରେ ସେମାନେ ଟର୍ଚର୍ କରିକି ମୋତେ ଆଣିକି ଛାଡ଼ିଦେଲେ। ଯଦି ମୁଁ ବାପା ଘରେ ଅଛି, ମୁଁ ଏଇକ୍ଷଣା ଶୁଣିବାକୁ ପାଇଲି ତାଙ୍କର ବାହାଘର କାର୍ଡ଼ଟା ନେଇକି ମୁଁ ଆସିଛି। ସେ ମୁଁ କହୁଛନ୍ତି ମୁଁ ଦ୍ୱିତୀୟ ବାହା ହେବି ବୋଲି। ତାଙ୍କ ୟସ୍କେ ଅରସଦ, ସେ ଝିଅ ବାପା ନାଁ ହେଲା ଟୁକୁନା, ସେ ହେଲା ତାଙ୍କ ଚାନଗଡ଼, ଆପଣ ଧର୍ମଶାଳା ଥାନା ପାଖରେ। ମୋର କହୁଛି, ମୋର ଗୋଟେ ଝିଅ, ମୋତେ ନ୍ୟାୟ ମିଳିବ। ମୋର କିଛି ଫାଇନାଲ୍ କରିନାହାନ୍ତି ନା କିଛି କରିନାହାନ୍ତି। ସେ ଫାଇନାଲ୍ ହେବ ବେଳେ ସେମିତି ହେଉଛନ୍ତି। ଏଇখাନେ ଲୁଚିକି ସେମାନେ ବାହାଘର କରୁଛନ୍ତି। ମୋର ଗୋଟେ ଝିଅ ପିଲା 2 ବର୍ଷର।
ମୋ ନାଁ ହେଉଛି ବେଲାଲ, ପତ୍ରାଜପୁର। ଇଏ ମୋ ଝିଅର ବାହାଘର ହେଇଥିଲା। ତାପରେ ଆଜ୍ଞା, ବାହାଘର ହେଇଥିଲା ଚାନଗଡ଼, ଶେଖ ଅର୍ସଦ। ସେ ବାହାଘର ହେଇଥିଲା ଆଗରୁ, ଲଭ୍ ମ୍ୟାରେଜ୍ ଥିଲା। ଗୋଟେ ଗର୍ଭକୁ ଗୋଟେ ନଷ୍ଟ କରିଦେଲା, ଆଉ ପେଟ ଗୋଟେ ଗର୍ଭ ଥିଲା। ତାପରେ ତାକୁ ଆମେ ଧରିକି ଇଏ କରିକି ତା ବାହାଘର କଲୁ। ଇଏ ବି ମାସକ ରିଲେସନ୍ ଚାଲିଲା। ରିଲେସନ୍ ଚାଲିକି ସବୁ ଭଲ। ମାସକ ଗର୍ଭ ଥାଇକି ସେଠି ତାକୁ ଟର୍ଚର କଲା। ଟର୍ଚର କରିକି ପରେ ଝିଅ ବାପଲ ବୋଉଲ ବାପଲ ବୋଉଲ ମୋତେ ମାରୁଛନ୍ତି, ମାରୁଛନ୍ତି, ଇଏ କରିକି ଶାଶୁ ଶ୍ୱଶୁର କରିକି ମୋତେ ମାରୁଛନ୍ତି। ତାପରେ ସେ ଛୋଟ ଛୋଟ ପିଲା ଅଛନ୍ତି, ସେ ବି ତ ଗୋଇଠା ଫୋଇଠା ପେଟରେ ଦେଉଛନ୍ତି। ଆଉ ସେ ବରଦାସ୍ତ କରିପାରିଲାନି। ଆମର ଯେଉଁ ସେ ମ୍ୟାରେଜ୍ କରୁଛନ୍ତି, ଆମେ 4 ବର୍ଷ ହେଲା ଆମେ ସନ୍ଧାନଟା ପାଉନୁ। ସନ୍ଧାନ ପାଇ ଆମର ଗୋଟେ କାର୍ଡ଼ ଆସିଥିଲା, ତା କାର୍ଡ଼ ଉପରେ ଆମକୁ ସନ୍ଧାନ କଲୁ। ଆମେ ଆସିକି ଆପଣଙ୍କ ଥାନାରେ ନ୍ୟାୟଟା ମାଗୁଛୁ।
ତେବେ କୌଣସି ସୂତ୍ରରୁ ଖବର ପାଇ ଦ୍ୱିତୀୟ ବିବାହ କରୁଥିବା ଅର୍ସଦ ବିବାହ ସ୍ଥଳକୁ ଆସିନଥିଲା। ଗୋଟେ ପଟେ ଟେଣ୍ଟ ମରାଯାଇ ଧୁମଧାମରେ ଭୋଜିର ଆୟୋଜନ ଚାଲିଥିଲା ବେଳେ ଅନ୍ୟ ପଟରେ ଅପେକ୍ଷା କରିଥିଲେ ଦ୍ୱିତୀୟ ପତ୍ନୀ ସ୍ୱାମୀ ସହ ଶାଶୁଘରକୁ ଯିବା ପାଇଁ। ଆଉ ସେସବୁ ଫସର ଫାଟି ଯାଇଥିଲା। ପ୍ରଥମ ସ୍ତ୍ରୀ ସବିନା ଏବଂ ତାର କୁନି ଝିଅ ସହିତ ପୋଲିସ ବିଛାଇଥିବା ଜାଲ। ଏହା ଆଜି ବାଲିଚନ୍ଦ୍ରପୁର ଥାନାଠାରୁ ଧର୍ମଶାଳା ଥାନା ଯାଏ ଚହଳ ସୃଷ୍ଟି କରିଛି। ଆଉ ବିବାହ କରିବାକୁ ଆସୁଥିବା ସ୍ୱାମୀ ଏବେ ପ୍ରଥମ ସ୍ତ୍ରୀ ଓ ପୋଲିସ ଭୟରେ ଆତ୍ମଗୋପନ କରିଛି। ଦେଖାଯାଉ ଏହି ଖବର ପ୍ରସାରଣ ପରେ କ'ଣ ନ୍ୟାୟ ମିଳୁଛି ସବିନାଙ୍କୁ। Bureau report, Birajbhumi express.